ନା କନ୍ତିଆ ମଠରେ। କନ୍ତିଆ ମଠରେ ମାନେ ଆଜି ରଜ ମହୋତ୍ସବର ଶେଷ ଦିନ।
ଚାମ୍ପିୟନ ହେଇଥିଲେ ଏବଂ ଏହି ମଞ୍ଚରେ 2000 ଟଙ୍କା ପୁରସ୍କାର ପାଇଥିଲେ। ତାଙ୍କୁ ଏ ବର୍ଷ ମଧ୍ୟ ଯୁବ ସମାଜସେବୀ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ମହୋଦୟଙ୍କଠାରୁ ପୁରସ୍କାର ଏହି ମଞ୍ଚରେ ମିଳୁଛି। ଏ ବର୍ଷର ଚମ୍ପିୟନକୁ ଫେରେ ଆସନ୍ତା ବର୍ଷ ଏବଂ ଏ ବର୍ଷ ମଧ୍ୟ 3000, 2000, 1000 ପୁରସ୍କାର ଆସିଅଛି। ଗତ ବର୍ଷ 2025 ରଜ ମହୋତ୍ସବରେ ଏବଂ 1000 ଟଙ୍କା ପୁରସ୍କାର ପାଇଥିଲେ। ଆସ ମା, ଆଗକୁ ଆସ। ଆମର ମଧୁବାବୁ ମ୍ୟାନେଜର ବନ୍ଧୁ କୁମାର ଜେନା, ଯୁବ ସମାଜସେବୀ ନିରଞ୍ଜନ ନାୟକ ମହୋଦୟ ମଞ୍ଚାସୀନ ଅତିଥି ପ୍ରଦାନ କରିଛନ୍ତି। ସେଇ ଜଗନ୍ନାଥ ବିଗ୍ରହ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର। ତୃତୀୟ ହେଇଥିଲେ ମୋନାଲିସା ନାୟକ। ସେ ବର୍ଷ ପାଇଁ ଆସିପାରି ନାହାନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚେଇ ଦେବି ସେ ପୁରସ୍କାରଟି। ତେଣୁ
ତ ଆମେ ଆସିକି ଏଇଖିଣା ପହଞ୍ଚି ଯାଇଛୁ କୋଉଠି ନା କନ୍ତିଆର ମଧୁ ବାବାଙ୍କ ଯେଉଁ ମନ୍ଦିର ଆମର ରହିଛି କନ୍ତିଆରେ, ଦେଖିପାରୁଥିବେ। ଆମେ ଏବେ ଅଛୁ କୋଉଠି ନା କନ୍ତିଆରେ। ତ ସାଙ୍ଗମାନେ, ଭଏସଟା ମୋର ଶୁଭୁଥିବ କି ନାହିଁ ମୁଁ ଜାଣିନି। ତ କ'ଣ ହେଇଛି କ'ଣ ନାହିଁ, କାରଣ ମାଇକ୍ ଆମର ସାଇଡ଼୍ରେ ବାଜିଛି, କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି। ତ ଯଦି ଇଏ ହେଇଥିବ, ଆପଣଙ୍କୁ କ୍ଲିୟର କରିକି ଜଣେଇବି।
ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି କଥା ବୋଲି। ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି କଥା ବୋଲି। ଆନନ୍ଦ ବଜାର ତୋର ହାତ ପାତିଲି, କହିଲୁନି, କହିଲୁନି ଅମଳ ତୁ ବୋଲି। ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି କଥା ବୋଲି।
ଆମେ ଆସି ପହଞ୍ଚି ଯାଇଥିଲୁ କୋଉଠି ନା ସେତେବେଳେ ଭଏସଟା ଶୁଭୁନଥିଲା, ଏଇଖିଣା ଟିକେ ମାଇକ୍ ବନ୍ଦ ଅଛି, ତ ଭଏସଟା ଆପଣମାନଙ୍କୁ ଶୁଭିବ। ତ ଏଇଖିଣା ଆମେ ପହଞ୍ଚି ଯାଇଥିଲୁ କୋଉଠି ନା କନ୍ତିଆ ମଠରେ। କନ୍ତିଆ ମଠରେ ମାନେ ଆଜି ରଜ ମହୋତ୍ସବର ଶେଷ ଦିନ, ଶେଷ ଦିନଟି ପାଇଁ ତ ଆମେ ଆସିକି ପହଞ୍ଚି ଯାଇଥିଲୁ କୋଉଠି ନା କନ୍ତିଆ ମଠରେ। ବା ବି ଫୋନ କରିକି ଡକେଇଥିଲେ। ବର୍ଷ ଆସିଥିଲୁ, ଯାଇକି ଆଜି ଆସିଲୁ, ମାନେ ବର୍ଷେ ହେଇଗଲାଣି ଏଠିକି ଆସିନଥିଲୁ। କିନ୍ତୁ କଣ୍ଟିଆ ପଟେ ଯିବା ଆସିବା ଆମର ପ୍ରତ୍ୟେକ ଦିନ, ପ୍ରାୟତଃ ମାସରେ 2-4 ଥର ହୁଏ। କିନ୍ତୁ ଏଠିକି ଠାକୁରଙ୍କ ଯାହା କହିଥିଲି, ଠାକୁରଙ୍କ ଡୋରି ନ ଲାଗିଲେ ଆପଣଙ୍କ କିଛି କାମ ସମ୍ଭବ ନୁହଁ। ଆମର ରଜ ମହୋତ୍ସବ ପାଇଁ କେତେ ସାରା ଭିଡ଼ ହଉଛନ୍ତି।
କହିଲୁନି ହେବି ବୋଲି।
କହିପାରୁନି ମୁଁ, ଦୂରେ ଗଲି ରହିପାରୁନି ମୁଁ ତୋ ଲାଗି 16 ବୟସୀ।
ପରଦେଶୀ ଆଗରେ ପରଦେଶୀ, ପରଦେଶୀ ଆଗରେ ପରଦେଶୀ।
ଚାମୁଣ୍ଡା ଚନ୍ଦ୍ରହାସ ଜଗତ ମାତା
ଜାତ ବାଟକୁ ଚାହିଁଛନ୍ତି